Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଫାର୍ଷ୍ଟ ଅଛି, ତୁମର MIL ଅଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିଛି। ତୁମର ଅବଜେକ୍ଟିଭ୍ 50 ମାର୍କ ରହୁଛି ଆଉ ପିଲାମାନେ, ସବଜେକ୍ଟିଭ୍ 50 ମାର୍କ ରହୁଛି। ଟୋଟାଲ୍ ପିଲାମାନେ, ତୁମର 100 ମାର୍କ ରହୁଛି। ତ ଆଜି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିନେବା, କ'ଣ କ'ଣ ରହିଛି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ପିଲାମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ତୁମମାନଙ୍କ ରିଭିଜନ୍ ବି ହେଇଯିବ। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ବନ୍ଦେ ଉତ୍କଳ ଜନନୀର କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ପିଲାମାନେ, ସ୍ନେହ ନା କ୍ରୋଧ ନା ଭକ୍ତି ନା ଆକ୍ରୋଶ? ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ କୁହ, କ'ଣ କ'ଣ? 1 number question answer, very good, ଭକ୍ତି ଭାବ ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚନ୍, କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? କେଉଁ କବି? ସ୍ୱଭାବ କବି ନା ପ୍ରକୃତି କବି ନା କାନ୍ତ କବି ନା ପଲ୍ଲୀ କବି? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର୍ କୁହ। ଅପସନ୍ ସି, ଭେରି ଗୁଡ୍, କାନ୍ତ କବି ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଡଗର ପତ୍ରିକା କେବେ ପ୍ରକାଶ ହୋଇଥିଲା? 1937 ନା 1935 ନା 1936 ନା 1938? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହ ପିଲାମାନେ। ଭେରି ଗୁଡ୍, ଅପସନ୍ ଏ, 1937 ମସିହା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି କାନ୍ତ କବିଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ ନା ହାସ୍ୟରସ ନା ବୈତରଣୀ ନା ବୁଢ଼ା ଶଙ୍ଖାରୀ? ଆନ୍ସର୍ ହେବ ଅପସନ୍ ଡି, ବୁଢ଼ା ଶଙ୍ଖାରୀ। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସ କେଉଁ ଶତାବ୍ଦୀର କବି ପିଲାମାନେ? ପଞ୍ଚଦଶ ନା ଷୋଡ଼ଶ ନା ସପ୍ତଦଶ ନା ଅଷ୍ଟାଦଶ? ପିଲାମାନେ, ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କୁହ। ଅପସନ୍ ଏ, ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଫଟାଫଟ ପିଲାମାନେ ଆନ୍ସର୍ କୁହ, ଫଟାଫଟ, ମୁଁ ଆନ୍ସର୍ ବି କହିଦେବି, ହେଲା। ଉତ୍କଳର ମନ୍ଦିର ଡେସ୍ ଦ୍ୱାରା ସୁଶୋଭିତ? କାରୁକଳା ନା ଚାରୁକଳା ନା ଶିଳ୍ପକଳା ନା ପ୍ରସ୍ତରକଳା? କ'ଣ ହେବ ପିଲାମାନେ 6 number question answer? Option B, ଚାରୁକଳା। Next question, କବିତାରେ ବୁଧେ ଅର୍ଥର ପ୍ରଯୁକ୍ତି କ'ଣ? ବୁଧେ ମାନେ କ'ଣ? ବୁଧବାର ନା ପଣ୍ଡିତମାନେ ନା ବୁଧ ଗ୍ରହ ନା ଅଭିବଦନ? ପିଲାମାନେ, କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ପଣ୍ଡିତମାନେ ପିଲାମାନେ ହେବ। ବହୁତ ବଢ଼ିଆ ପିଲାମାନେ। ତାପରେ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି ନା, ଜଳାଧିପତି ଦେବତା କିଏ? କୁବେର ନା ବରୁଣ ନା ଇନ୍ଦ୍ର ନା ଚନ୍ଦ୍ର? ପିଲାମାନେ, କିଏ? ଭେରି ଗୁଡ୍ ପିଲାମାନେ, ବରୁଣ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଆନ୍ତି? ପ୍ରାତଃକାଳରେ ନା ସାୟଂକାଳରେ ନା ରାତ୍ରକାଳରେ ନା ସୂର୍ଯ୍ୟୋଦୟ ପୂର୍ବରୁ? କେବେ ପିଲାମାନେ? ଅପସନ୍ ବି, ସାୟଂକାଳରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? ପାଟ ବସ୍ତ୍ର ନା ଛିନ ବସ୍ତ୍ର ନା ଅମ୍ଳାନ ବସ୍ତ୍ର ନା ଜ୍ୟୋତ୍ସ୍ନା ବସ୍ତ୍ର? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜ୍ୟୋତ୍ସ୍ନା ଦୁକୁଳ ପରିଧାନ କରିଛନ୍ତି ବୋଲି କବି କହିଛନ୍ତି। ତାପରେ 11 ନମ୍ବର କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ଡେସ୍ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ? 1988 ନା 1888 ନା 1788 ନା 1889? ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଭେରି ଗୁଡ୍, ଅପସନ୍ ବି, 1888 ମସିହା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ, ଏହାକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। ପାଠମାଳା ନା ବିବିଧ କବିତା ନା ଜୀବନ ସଙ୍ଗୀତ ନା ଦେଶର ବନ୍ଦନା? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଜୀବନ ସଙ୍ଗୀତ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଯେଉଁ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ଟି ଭୁଲ ହେଇଯାଉଛି ତୁମର, ତୁମେ ଦେଖିନିଅ ଆନ୍ସର୍ଟି କ'ଣ ହେବ ସେ କ୍ୱେଶ୍ଚନ୍, ହେଲା। ନେକ୍ସଟ ଦେଇଛି, ଡେନ୍ସକୁ ଦେଖିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ, ପୁରୀ ଯାଇଥିଲା ମଧୁସୂଦନ ନା ଉମାବଲ୍ଲଭ ନା ରମାବଲ୍ଲଭ ନା ଉମାଚରଣ? ପିଲାମାନେ, କ'ଣ ହେବ ଆନ୍ସର୍? Option D, Umacharan. Next, Ravenshaw ମହାବିଦ୍ୟାଳୟରେ 1912 ମସିହାରେ ଡେସ୍ ନାଟକ ଅଭିନୟ କରାଯାଉଥାଏ। ପିଲାମାନେ, କ'ଣ ନା ଅପସନ୍ ସି, କାଞ୍ଚି କାବେରୀ। Very good. ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରିକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? ବ୍ୟାସତୀର୍ଥ ନା ପ୍ରଭାସ ତୀର୍ଥ ନା ଗୟା ତୀର୍ଥ ନା ଚକ୍ରତୀର୍ଥ? ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପ୍ରଭାସ ତୀର୍ଥ। ନେକ୍ସଟ କ୍ୱେଶ୍ଚନ୍, କାହାର ଲୌହ ଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧି କରିଥିଲା? କାହାର ପିଲାମାନେ ଆନ୍ସର୍ କୁହ? ଅପସନ୍ ବି, ବ୍ୟଧର ଶର, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହ ତୁଳନା କରିଛନ୍ତି?
ପୃଥିବୀ ସହ ନା ଆକାଶ ସହ ନା ସୂର୍ଯ୍ୟଙ୍କ ସହ ନା ମାତା ଧରିତ୍ରୀ ଆଉ ଶିକ୍ଷାର୍ଥୀଙ୍କ ସହିତ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଡି, ମାତା ଧରିତ୍ରୀ ଆଉ ଶିକ୍ଷାର୍ଥୀଙ୍କ ସହିତ ସେ ତୁଳନା କରିଛନ୍ତି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ଉଦ୍ଭିଦ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଛି? କେଉଁ ବିଜ୍ଞାନ? ରସାୟନ ବିଜ୍ଞାନ ନା ପଦାର୍ଥ ବିଜ୍ଞାନ ନା ପ୍ରାଣୀ ବିଜ୍ଞାନ ନା ଜୀବ ବିଜ୍ଞାନ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପଦାର୍ଥ ବିଜ୍ଞାନ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଙ୍ଘ ହୋଇନାହିଁ? ହିମାଳୟ ନା ମେରୁ ନା ସାଗର ନା ମହାକାଶ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମହାସାଗର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଜ୍ଞାନର ଅନୁଶୀଳନୀରେ ଆମେ ସର୍ବତ୍ର କାହାର ଉପସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? କାହାର ପିଲାମାନେ? ନା ଅପସନ୍ ସି, ଶକ୍ତିର। ନେକ୍ସଟ କ୍ୱେଶ୍ଚନ୍, କାଠ ଗୋଦାମର କାଠ ଗୁଣ୍ଡ ଗୁଡ଼ିକ କୁଇଣ୍ଟାଲ ପ୍ରତି କେତେ ଦାମ ଥିଲା? କେତେ ଦାମ ଥିଲା ନା 12 ଟଙ୍କା ଥିଲା। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, ବାବୁ କିଣିଥିବା କାଠଗଣ୍ଡିର କେତେ ବର୍ଷ ପୁରୁଣା ଥିଲା? କେତେ ବର୍ଷ ପୁରୁଣା ଥିଲା ନା 2 ବର୍ଷ ପୁରୁଣା ଥିଲା। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି? ସବୁ କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍ କରିନିଅ। ଦେଖ କ'ଣ ଦେଇଛି ନା ବାବୁ କାଠ ଚିରାଳିର କେଉଁ ଭାଷାର ବ୍ୟବହାର କ୍ଷୁବ୍ଧ ହୋଇଥିଲା? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଏ, ଦରବୁଢ଼ା। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? କାହିଁକି ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଲା, ରୁଗୁଣ ହେତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଲେ? ପିଲାମାନେ, ଦୟାନଦୀ ଉପରେ ନା ଧଉଳି ଉପରେ ନା ଶାନ୍ତି ସ୍ତୂପ ଉପରେ ନା ଜଙ୍ଗଲ ଉପରେ? କାହା ଉପରେ ପିଲାମାନେ? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଶାନ୍ତି ସ୍ତୂପ ଉପରେ। ନେକ୍ସଟ କ୍ୱେଶ୍ଚନ୍, ରାଜେଶ୍ୱରୀ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ମଗଧ ସେନାଙ୍କ ସହିତ ନା ଅଶୋକଙ୍କ ସହିତ ନା ସୈନ୍ୟମାନଙ୍କ ସହିତ ନା ମନ୍ତ୍ରୀଙ୍କ ସହିତ? ପିଲାମାନେ, 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଏ, ମଗଧ ସେନାଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜେଶ୍ୱରୀ କିଏ ପିଲାମାନେ? କଳିଙ୍ଗ ରାଜମାତା ନା ମହାମନ୍ତ୍ରୀଙ୍କ କନ୍ୟା ନା କଳିଙ୍ଗର ରାଜକୁମାରୀ ନା ଅଶୋକଙ୍କ ରାଣୀ? ତ ପିଲାମାନେ, ଆନ୍ସର୍ ହେବ ଅପସନ୍ ବି, ମହାମନ୍ତ୍ରୀଙ୍କ କନ୍ୟା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? 25 ନା 35 ନା 30 ନା 35 ନା 40? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ସି, 35। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖ 29 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ କାରଣରୁ ପୂରବୀଙ୍କ ମୃତ୍ୟୁ ହୋଇଥିଲା? କ୍ୟାନ୍ସର ନା ଆକ୍ସିଡେଣ୍ଟ ନା ଜ୍ୱର ନା ବ୍ରେନ୍ ମ୍ୟାଲେରିଆ? ପିଲାମାନେ, 29 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ? Option B, accident. Next question, Baby ପିଉସୀଙ୍କ ପାଇଁ କ'ଣ କ'ଣ ନେଇ କାର୍କୁ ଗଲା? କ'ଣ ନେଇକି ଗଲା ପିଲାମାନେ? ଅପସନ୍ ସି, କଫି ନେଇକି ଗଲା। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ସମାଧାନ ପଦର କେଉଁ ପଦ କେଉଁଠାରେ ବସେ? କେଉଁଠାରେ ବସେ ପିଲାମାନେ? ନା ବାକ୍ୟର ଆରମ୍ଭରେ ବା ଶେଷରେ ବସେ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଏଠି ସବୁ ଗ୍ରାମାର ଆସିଗଲା। ବୁଝିହେଲା? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ ପିଲାମାନେ, ଅପସନ୍ ସି, ବିଶେଷଣ ପଦ। ଯେଉଁମାନେ ଆନ୍ସର୍ ଦେଇପାରୁନ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ସମ୍ବନ୍ଧ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବନ୍ଧ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ପିଲାମାନେ, 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ସମ୍ବନ୍ଧ ପଦ ବସେ। ବୁଝିହେଲା ପିଲାମାନେ? ଏଇଭଳି ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଅବଜେକ୍ଟିଭ କ୍ୱେଶ୍ଚନ୍, ସବଜେକ୍ଟିଭ କ୍ୱେଶ୍ଚନ୍ ବି ଅଛି, ଯାଇକି ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟର ଆରମ୍ଭରେ ନା ବାକ୍ୟର ଶେଷରେ ନା ବାକ୍ୟର ମଝିରେ, ବାକ୍ୟର ମଧ୍ୟରେ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଏ, ବାକ୍ୟର ଆରମ୍ଭରେ ବସେ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ନ କେଉଁଠାରେ ବସେ ପିଲାମାନେ? ନା କ୍ରିୟାପଦ ପୂର୍ବରୁ ନ ବସେ। ବୁଝିଗଲା? କ୍ରିୟାପଦ ପରେ ନୁହେଁ, ବାକ୍ୟର ଶେଷରେ କି ବାକ୍ୟର ଆରମ୍ଭରେ ବସେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, ବାକ୍ୟରେ କାରଣ କାରକର ପଦ କେଉଁଠାରେ ବସେ? କର୍ମପଦ ପରେ ନା କର୍ମପଦ ପୂର୍ବରୁ ନା କର୍ମପଦ ପରେ ବା ପୂର୍ବରୁ ନା କ୍ରିୟାପଦ ପରେ? ପିଲାମାନେ, 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, କର୍ମପଦ ପରେ ବା ପୂର୍ବରୁ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି? 37 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରଟିକୁ ବହି ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରେ ବାଛ। ଶିକ୍ଷକ ନା ବହିଟିଏ ନା ଛାତ୍ରଟିକୁ ନା ଦେଲେ? ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଛାତ୍ରଟିକୁ। ନେକ୍ସଟ କ୍ୱେଶ୍ଚନ୍, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ ପିଲାମାନେ? ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିଲେ ଶବ୍ଦଟି କିଏ ପିଲାମାନେ? ପ୍ରାଣ ନା ପାନ ନା ଜୀବନ ନା ମନ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଏ ପ୍ରାଣ। ନେକ୍ସଟ କ୍ୱେଶ୍ଚନ୍, ଶୁଶ୍ରୂଷା ଏଠାରେ ସର ଏଠାରେ କାହା ପରେ ସ ଅଛି ପିଲାମାନେ? ନା ଉ ପରେ ସ ଅଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ, କେଉଁ କେଉଁ ଶବ୍ଦରେ ସ ଦନ୍ତେଶ ଓ ତାଲବେଶ ସରି ମୁଦ୍ରେଶ ହୁଏ ନାହିଁ? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଏ ତତ୍ସମ ଶବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି ପିଲାମାନେ? ନା ଅପସନ୍ ଏ ଆ ପରେ ସ ଅଛି, ବୁଝିଲା? ଆସ୍ତିକ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଠିକ୍ ଅଛି ପିଲାମାନେ? କେଉଁଠି ଠିକ୍ ଅଛି? ନା ଅପସନ୍ ସି ପଟୁତା। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତାହେଲେ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଅପସନ୍ ସି ପୂଜ୍ୟାସ୍ପଦ ପିଲାମାନେ, ଏଇଟା ଠିକ୍ ଅଛି, ଆଉ ସବୁ ଭୁଲ ଅଛି, ବୁଝିଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 45 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ସଂକ୍ଷେପରେ ପିଲାମାନେ ଶୁଦ୍ଧ ଶବ୍ଦଟି କେଉଁଠି ଅଛି? ନା ଅପସନ୍ ସି ସଂକ୍ଷେପରେ, ବୁଝିଲା? ନେକ୍ସଟ, ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ ଅପସନ୍ ସି ବିଷଣ୍ଣ ହେବ, ହେଲା? ଅପସନ୍ ବି ଆନ୍ସର୍ଟି ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ଜନତାମାନଙ୍କର ଯଦି ଆମେ ଶୁଦ୍ଧ କରି ଲେଖିବା ତାହେଲେ ଆମର କ'ଣ ହେବ? ନା ଜନତାର। ନେକ୍ସଟ କ୍ୱେଶ୍ଚନ୍, ଅନୁସୂୟା ଶବ୍ଦଟି ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ଅନୁସୂୟା ଶବ୍ଦଟିକୁ ଶୁଦ୍ଧ କରି ଯଦି ଆମେ ଲେଖିବା ତାହେଲେ ଆମର ଅପସନ୍ ବି ଅନସୂୟା ହେଇଯିବ, ବୁଝିଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଭୁବନେଶ୍ୱର ଶବ୍ଦଟିର ଶୁଦ୍ଧ ରୂପ ଚିହ୍ନ। ଭୁବନେଶ୍ୱର ଶୁଦ୍ଧ ରୂପ ହେଇଯିବ ଅପସନ୍ ବି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ହୃଷ୍ଟପୁଷ୍ଟ ଶବ୍ଦଟିର ଶୁଦ୍ଧ ରୂପ ବାଛ ପିଲାମାନେ। ହୃଷ୍ଟପୁଷ୍ଟ ଶବ୍ଦଟିର ଶୁଦ୍ଧ ପୁଷ୍ଟ ହୃଷ୍ଟପୁଷ୍ଟ, ବୁଝିଲା? ଏଇଠି ପିଲାମାନେ ସରିଯାଇଛି 50ଟି MCQ question ପିଲାମାନେ ତୁମର। ମୁଁ I Hope ପିଲାମାନେ ତୁମମାନଙ୍କର ରିଭିଜନ୍ ଭଲ ଭାବରେ ହେଇଯାଇଥିବ। ତ ପିଲାମାନେ, ବେଷ୍ଟ ଅଫ୍ ଲକ୍ ତୁମ ଏକ୍ଜାମ୍ ପାଇଁ। ତ ପିଲାମାନେ ରହିଲି, ଆଉ ପିଲାମାନେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।